ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ମୟୂରଭଞ୍ଜ ଜିଲ୍ଲା। ତଥ୍ୟ ଦେଇଛନ୍ତି କଲ୍ୟାଣ କୁମାର ସିହ୍ନା, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଙ୍ଗଳବାର ଦିନ ହସ୍ତୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ହାତୀ ଓ ମଣିଷ ମଧ୍ୟରେ ବିବାଦର ସମାଧାନ ସହିତ ହାତୀ ସୁରକ୍ଷା ପାଇଁ ଗୁରୁତ୍ୱାରୋପ କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି,
ଜୀବଜନ୍ତୁ ଏବଂ ମଣିଷ ସମାଜ ଯେଉଁ ତାକୁ ଆମେ ବାୟୋଡାଇଭର୍ସିଟି କିମ୍ବା ଇକୋଲୋଜିକାଲ ବାଲାନ୍ସ ଯେଉଁ କହୁଛେ, ଏ ସୃଷ୍ଟିର ଯେଉଁ ଅଛି ପନ୍ଥା ଅଛି, ସୃଷ୍ଟିର ଅବଦାନ ଯେଉଁ ଅଛି, ନିଶ୍ଚିତ ଭାବରେ ଜୀବଜନ୍ତୁ ବି ରହିବେ, ମଣିଷ ବି ରହିବ ଏବଂ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ସେ ଆଧାରରେ ଆମର ଓଡ଼ିଶାରେ ଆମର 210ରୁ ଅଧିକା ହାତୀ ଅଛନ୍ତି। ଓଡ଼ିଶା ମଧ୍ୟ ଭାରତବର୍ଷର ଚତୁର୍ଥ ଜୈବମଣ୍ଡଳର ଯେଉଁ ମାନ୍ୟତା ପାଇଛି, ସେଥିରେ ମଧ୍ୟ ଓଡ଼ିଶା ଗର୍ବ କରୁଛି। ଏ ଯେଉଁ ଆମର ଆକ୍ଚୁଆଲି ଯଦି ଭୌଗୋଳିକ ସ୍ଥିତି ଦେଖିବା, ଆମର 1800ରୁ ଅଧିକା ହାତୀ ରହିବା କଥା ନାହିଁ, କିନ୍ତୁ ହାତୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି। ଏବଂ ଆମେ ଜାଣିଛେ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇ ହାତୀ ଉପଦ୍ରବ କରୁଛି, ବିଭିନ୍ନ ଘରଦ୍ୱାର ଭାଙ୍ଗୁଛି, ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରୁଛି ଏବଂ ମୃତ୍ୟୁବରଣ କରୁଛନ୍ତି। ସେ ଆଧାରରେ ଏ ବର୍ଷ ଆମର ବିଧି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୈଠକ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଖାଦ୍ୟ ଜଙ୍ଗଲ ଏରିଆରେ ପ୍ରଚୁର ପରିମାଣରେ ବ୍ୟବସ୍ଥା କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଜଙ୍ଗଲ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ପ୍ରକାର ଖାଦ୍ୟ ସେମାନେ ଖାଉଛନ୍ତି, ଗାଁକୁ ଆସିକି ତାକୁ ଅନୁଧ୍ୟାନ କରିବା ପାଇଁ ସେଥିପାଇଁ ବିଭାଗ ମଧ୍ୟ ଏଥିରେ ତତ୍ପରତା ପ୍ରକାଶ କରିଛି।
ଜିଲ୍ଲାର ଯଶୀପୁର ଓ ଠାକୁରମୁଣ୍ଡା ବ୍ଲକ ଆକାଂକ୍ଷା ବ୍ଲକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ନୀତି ଆୟୋଗଙ୍କ ଦ୍ୱାରା ଜିଲ୍ଲାର ଅନ୍ୟ 6ଟି ବ୍ଲକ ଆକାଂକ୍ଷା ବ୍ଲକ ଯୋଜନାରେ ସାମିଲ ହୋଇଛି। ଏ ସମ୍ପର୍କରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି,
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ଯେଉଁ ଯୋଜନା ଅଛି, ସେଇ ଯୋଜନାକୁ ତଳ ସ୍ତରରେ ପହଞ୍ଚାଇବା ପାଇଁ ଏ ଆକାଂକ୍ଷା ବ୍ଲକ ହେଇଛି। ବିଶେଷ କରି ଆକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସବୁଠୁ ଗୁରୁତ୍ୱ ଦିଆହେଉଛି। ଜିଲ୍ଲା ପ୍ରଶାସନ ଆ ଉପରେ ଫୋକସ୍ ଦେଇକି ସେ ବ୍ଲକର ସବୁଠୁ ତଳେ ଥିବା ଲୋକକୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ବିକଶିତ ରାଷ୍ଟ୍ର, ବିକଶିତ ରାଜ୍ୟ ସେବେ ପୂରଣ ହେଇପାରିବ ଯେବେ ସବୁଠୁ ତଳେ ଥିବା ଲୋକ ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବ। ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସବୁ ଯୋଜନାକୁ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ଏ ଆକାଂକ୍ଷା ବ୍ଲକ ରହିଛି। ଆକାଂକ୍ଷା ହାଟରେ ସବୁ ପ୍ରକାର ଯେଉଁ ଯେଉଁ ଯୋଜନାରେ ମା ମାନେ ତିଆରି କରୁଛନ୍ତି, ସବୁ ମହିଳା ଭଉଣୀମାନେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉଦ୍ୟମରେ ଲଖପତି ଦିଦି ବନୁଛନ୍ତି, ଏ ଉଦ୍ୟମରେ ବିଭିନ୍ନ ହାଟ ମାଧ୍ୟମରେ ସେମାନେ ଯାହା ଯାହା ନିର୍ମାଣ କରୁଛନ୍ତି ତାକୁ ପ୍ରଦର୍ଶନ କରିଛନ୍ତି।
ଶିମିଳିପାଳ ଜାତୀୟ ଉଦ୍ୟାନକୁ ଶିକାରମୁକ୍ତ କରିବାକୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଅଭିଯାନ ଚଳାଇଛନ୍ତି। ସ୍ୱେଚ୍ଛାକୃତ ବନ୍ଧୁକ ପ୍ରଦାନ ପାଇଁ ଆହ୍ୱାନ ଦିଆଯାଇଛି। ସ୍ୱେଚ୍ଛାକୃତ ବନ୍ଧୁକ ପ୍ରଦାନ କରିବା ପରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ ନାହିଁ। ସ୍ୱେଚ୍ଛାକୃତ ବନ୍ଧୁକ ପ୍ରଦାନ ପରେ ସେମାନଙ୍କୁ 2 ମାସିଆ ଧନ୍ଦାମୂଳକ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ଧନ୍ଦାମୂଳକ ତାଲିମ ଗ୍ରହଣ କରି ସେମାନେ ନିଜର ଆର୍ଥିକ ସ୍ଥିତିର ବିକାଶ କରିପାରିବେ। ଶିକାରୀମାନେ 50ଟି ଦେଶୀ ବନ୍ଧୁକ ସ୍ୱେଚ୍ଛାକୃତ ପ୍ରଦାନ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଦେଶୀ ବନ୍ଧୁକ ଜବତ କରାଯାଇଥିବା ପ୍ରକଳ୍ପ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା କହିଛନ୍ତି। ଶିମିଳିପାଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗୁଁ 1 ବର୍ଷ 6 ମାସ ମଧ୍ୟରେ ବନ୍ୟପ୍ରାଣୀ ଶିକାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ସେ କହିଛନ୍ତି। ବାରିପଦା କଲେଜ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଲୋକସଭା ସାଂସଦ ନବଚରଣ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଓ ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ ଅଭିଯାନ ଗତ 10 ତାରିଖରୁ ଆରମ୍ଭ ହୋଇଛି। ଜିଲ୍ଲାର 10ଟି ବ୍ଲକ ଏବଂ 3ଟି ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଔଷଧ ସେବନର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘରକୁ ଘର ଯାଇ ଔଷଧ ସେବନ କରାଉଛନ୍ତି। ଜିଲ୍ଲାରେ 10 ଲକ୍ଷ ଲୋକଙ୍କୁ ସାମୂହିକ ଔଷଧ ସେବନ କରାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ନବରଙ୍ଗପୁର ଜିଲ୍ଲା ସମ୍ପର୍କରେ।